ସମସ୍ତଙ୍କ ଚେହେରାରେ ସେଇ ଝଲକ ରହିଛି କି କ'ଣ କହିବେ ମହାମହିମ, କାରଣ ଯିଏ ଓଡ଼ିଶା ପାଇଁ ଗର୍ବ, ପ୍ରତ୍ୟେକ ଓଡ଼ିଆ ତାଙ୍କୁ ନେଇ ଗର୍ବ କରୁଛି, କାରଣ ମହାମହିମ ରାଷ୍ଟ୍ରପତି ଓଡ଼ିଆ, ଓଡ଼ିଆ ମାଟିର ଝିଅ ହେଇ ବର୍ତ୍ତମାନ ଦେଶର ସେ ମୁଖ୍ୟ, ଦେଶର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ବିଚାରଧାରା ବେଶ ଗୁରୁତ୍ୱ ମଧ୍ୟ ରଖେ। ତେଣୁ ଯେତେବେଳେ ସେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସମୟ ମଧ୍ୟ ହେଇଗଲାଣି, 4:30ରୁ 5:30 ପାଖାପାଖି ଏ ସମୟ ରହିଥିଲା। ତେଣୁ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପ୍ରୋଟୋକଲକୁ ମଧ୍ୟ ଫଲୋ କରାଯାଉଛି। ଆଜି ଐତିହାସିକ ଦିନ ଓଡ଼ିଶା ବିଧାନସଭା ପାଇଁ, ଏଇ ଗୋଟେ ଐତିହାସିକ ଦିନ, କାରଣ କିଛି ସମୟ ପରେ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ବା ସମ୍ବୋଧିତ କରିବେ ଓଡ଼ିଶା ବିଧାନସଭାକୁ। ଦେଶର ରାଷ୍ଟ୍ରପତି ସମ୍ବୋଧନ କରିବାର ଏହା ହେଉଛି ପ୍ରଥମ ଘଟଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପହଞ୍ଚିଥିଲେ ସକାଳେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆମେ ଦେଖିଲୁ କାରକେଟ୍ କିଭଳି ଭାବେ ରାଜଭବନ ଆଡ଼କୁ ଯାଇଥିଲା, ରାଜଭବନରେ ପହଞ୍ଚିଥିଲେ, ତାପରେ ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିଥିଲେ। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ମୁଁ ସେ ବିଷୟରେ କହୁଛି ଆପଣଙ୍କୁ ଆଉ ଅଳ୍ପ ସମୟ ମାତ୍ର, ତାପରେ ସେ ତାଙ୍କର ଉଦ୍ବୋଧନ ରଖିବେ। ଆମେ ଦେଖିଥିଲୁ ସମସ୍ତେ ବରିଷ୍ଠ ନେତାମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କ ସହିତ କାମ କରିଛନ୍ତି। ଆମେ ବାରମ୍ବାର ମଧ୍ୟ ଆଲୋଚନା କରିଥିଲୁ, କାରଣ ତାଙ୍କର ସେ ଅନୁଭୂତି ରହିଛି। 11 ନମ୍ବର ପ୍ରକୋଷ୍ଠରେ ସେ କାମ କରିଛନ୍ତି, ତାଙ୍କ ଚାମ୍ବର ସେ ତାକୁ ମଧ୍ୟ ସଜାଯାଇଛି। 2004ରୁ ଯେହେତୁ 2002 ପର୍ଯ୍ୟନ୍ତ ସେ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିଲେ, ବାଣିଜ୍ୟ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିଲେ। ରାଇରଙ୍ଗପୁରରୁ ବିଧାୟକ ଭାବେ ମଧ୍ୟ ଦୁଇ ଦୁଇଥର ନିର୍ବାଚିତ ହୋଇଛନ୍ତି। 2002ରୁ 2004 ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ହୋଇଥିଲେ। ଏସବୁକୁ ନେଇ ଯେତେବେଳେ ତାଙ୍କର ଗୋଟେ ରାଜନୈତିକ ପଲିଟିକାଲ କ୍ୟାରିୟର ଦେଖିବେ, ବହୁତ ସୁଦୃଢ଼। ଆଉ ଦେଶର ମୁଖ୍ୟ ଯେତେବେଳେ ଓଡ଼ିଶାର ଝିଅ ପହଞ୍ଚୁଛନ୍ତି, ସେ ମଧ୍ୟ ସେଠି ତାଙ୍କର ସ୍ମୃତି ସାଉଁଟିବେ। ଚିନ୍ମୟ ଅଛନ୍ତି। ଚିନ୍ମୟ, ଆମେ ଦେଖୁଛୁ ପୁରାପୁରି ବିଧାନସଭା ପରିସର ସମସ୍ତେ ବସି ସାରିଲେଣି, ଆଉ କିଛି ସମୟର ଅପେକ୍ଷା, ତାପରେ ସମ୍ବୋଧନ ରଖିବେ। ଆମେ କିନ୍ତୁ ଶୁଣିଲୁ ବରିଷ୍ଠ ନେତାମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଏଥିପାଇଁ କାରଣ ପ୍ରୋଟୋକଲ ଗୋଟେ ପଟେ, କିନ୍ତୁ ମହାମହିମ ସମସ୍ତଙ୍କୁ ଆଦରର ସହକାର, ମାନେ ଆଦର ଭଲ ପାଇବାରେ ବାନ୍ଧି ଦେଇଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଆଜି ଯଦି ଦେଖିବେ ଯଦି ମହାମହିମ ରାଷ୍ଟ୍ରପତି ବିଧାନସଭାର ଆସିବାର ଯୋଉ ଐତିହାସିକ ମୁହୂର୍ତ୍ତକୁ ଯେମିତି କେହି ବି ଗୋଟେ ମିସ୍ କରିବାକୁ ଚାହୁଁନାହାନ୍ତି, କାରଣ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଯେହେତୁ ଗୋଟେ ନୂଆ ଇତିହାସ ସୃଷ୍ଟି ହଉଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ବିଭିନ୍ନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଂଗ୍ରେସ ବିଧାୟକ ଦଳର ନେତା ଏବଂ ସମସ୍ତ ଯୁବ ଯୋଉମାନେ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ସମସ୍ତ ସଦସ୍ୟ ଆସିଛନ୍ତି। ଏବଂ ତାଠାରୁ ବଡ କଥା ହଉଛି ଯେ ମହାମହିମ ରାଷ୍ଟ୍ରପତି ଯୋଉ ବାଟେ ଫ୍ଲୋର ଦେଇକି ଆସିବେ, ଯେମିତିକି ଆପଣ ଦେଖିବେ ଯୋଉ ବାଟେ ଯେମିତି ଜଣେ ସଦସ୍ୟ ଆସେ, ସେମିତି ସେ ସେଇ ବାଟେ ପ୍ରବେଶ କରିବେ ବିଧାନସଭାକୁ ଏବଂ ତାପରେ ସେ ତାଙ୍କର ଆସନ ଗ୍ରହଣ କରିବେ। ତେଣୁ ଇଏ ଯୋଉ କଥା ରହିଛି ଯେ ମହାମହିମ ଯୋଉ ଭଳିଆ ଭାବରେ ସମ୍ବର୍ଦ୍ଧିତ କରିବେ ଏବଂ ସ୍ୱତନ୍ତ୍ର ଯୋଉ ଅଧିବେଶନ, ଆପଣ ଯଦି କହିବେ ଏଇଟା ସ୍ୱତନ୍ତ୍ର ଶୀତକାଳୀନ ଅଧିବେଶନ, କିନ୍ତୁ ଆଜି ଯେମିତି ସବୁ ବିଧାୟକଙ୍କୁ ଲାଗୁଛି ଗୋଟେ ସ୍ୱତନ୍ତ୍ର ଅଧିବେଶନର ମାହୋଲ ଗୋଟେ ତିଆରି ହେଇଛି। କାରଣ ଯେମିତି ଭାବରେ ଆଜି ସବୁ କିଛି ଆପଣ ଯଦି ଦେଖିବେ ଯେ ରାଷ୍ଟ୍ରପତି ଯେହେତୁ ଆସିଛନ୍ତି, ସବୁ କିଛି ତାଙ୍କୁ ନୂଆ ନୂଆ ଲାଗୁଛି ଏଠି। ଏବଂ ପ୍ରଥମେ ଯେଉଁଭଳିଆ ଭାବରେ ଫଟୋ ସେସନ କରାଗଲା, ତାପରେ ପରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଅଛି ଯେ ମହାମହିମ କଣ କହିବେ। ଏବଂ ଯେହେତୁ 2000 ମସିହାରୁ ସେ ନିର୍ବାଚିତ ହୋଇଥିଲେ, ତାଙ୍କ ସହିତ ଅନେକ ନେତା ବର୍ତ୍ତମାନ ଯୋଉମାନେ ଅଛନ୍ତି ସେମାନେ ନିର୍ବାଚିତ ହେଇକି ଆସିଥିଲେ ଏଇ ବିଧାନସଭାକୁ। ତେଣୁ ବିଧାନସଭାର ସେ ସମୟର ଯୋଉ ମୁହୂର୍ତ୍ତ କେମିତି ଥିଲା, ସେମାନେ କେମିତି ଅନୁଭବ କରୁଥିଲେ ଏବଂ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଆଉ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରୂପରେ ସେ ଦେଖୁଛନ୍ତି।
ନିହାତି ପଦ ମର୍ଯ୍ୟାଦାରେ ଚିନ୍ମୟ ସେ ସବୁଠୁ ଉପରେ, ତାପରେ ମଧ୍ୟ ଯଦି ସେ ମନେ ପକେଇବେ ହୁଏତ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନଙ୍କ ଭିତରେ ଟିକେ ଅଧିକ ଉତ୍କଣ୍ଠା ଥିବ।
ନିଶ୍ଚିତ ଭାବରେ ସେଇ କଥା ମୁଁ କହୁଥିଲି ଯେ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଅଧିବେଶନ ଆରମ୍ଭ ହେଲା, ଯେ ଶୀତକାଳୀନ ଅଧିବେଶନ, ଆମେ ଯେତେବେଳେ ଅଧିକାଂଶ ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ ବା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ସେମିତି ଆପଣ ଯଦି ଦେଖିବେ ବିଜେପି ଜୟନାରାୟଣ ମିଶ୍ର ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ରାମଚନ୍ଦ୍ର କାଡାମ ହୁଅନ୍ତୁ, ଏଇ ଯୋଉମାନେ ବହୁତ 3, 4, 4 ଥର, 5 ଥର, 6 ଥର ଲେଖା ନିର୍ବାଚିତ ହେଇକି ଆସିଲେଣି ଏଇ ଓଡ଼ିଶା ବିଧାନସଭାକୁ। ଏବଂ ସେଇ ସମୟରେ ଯେତେବେଳେ 2ଟା ଟର୍ମରେ ଯେତିକି ଆସିଥିଲେ ଦ୍ରୌପଦୀ ମୁର୍ମୁ ବିଧାୟିକା ଭାବରେ, ଆପଣ ଯଦି ଦେଖିବେ ରାଇରଙ୍ଗପୁର ବିଧାୟକ ଭାବରେ ଯେତେବେଳେ ସେ 2000 ମସିହାରେ ପ୍ରଥମେ ବିଧାୟକ ଭାବରେ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଯିଏ ଆଜି ବିରୋଧୀ ଦଳର ନେତା ଅଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। ଆପଣ ଯଦି ଦେଖିବେ ଯେ ବାଣିଜ୍ୟ ବିଭାଗର ମନ୍ତ୍ରୀ, ବାଣିଜ୍ୟ ଏବଂ ପରିବହନ ବିଭାଗ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏଇ ଯୋଉ ବିଶେଷ ମୁହୂର୍ତ୍ତ ଥିଲା ଏବଂ ଆଜି ସେଇ ଦିନକୁ ସେ ହୁଏତ ଯେତେବେଳେ ସମ୍ବର୍ଦ୍ଧିତ କରିବେ ବା ଯେତେବେଳେ ବିଧାନସଭାକୁ ଆସିଛନ୍ତି, ସେସବୁ କଥା ତାଙ୍କ ପଡୁଥିବ। ତେଣୁ ସେଠି ଆଉ ସେ ପ୍ରୋଟୋକଲ ବା ତାଙ୍କର ପଦ ମର୍ଯ୍ୟାଦା ଏସବୁକୁ ଭୁଲି ସିଏ ଏଇ ମାଟିର ଝିଅ, ଏଇଠି ନେତୃତ୍ୱ ନେଉଥିଲେ, ଏଇଠୁ ହିଁ ସିଏ ଆଜି ଏତେ ବଡ଼ ସ୍ଥାନରେ ସର୍ବୋଚ୍ଚ, ଭାରତର ସର୍ବୋଚ୍ଚ ପ୍ରଥମ ନାଗରିକ ହେଇପାରିଛନ୍ତି। ଏ ସବୁ କଥା କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁଙ୍କ ମନକୁ ଆନ୍ଦୋଳିତ କରୁଥିବ ଏବଂ ସେ ସେଇ କଥା ବର୍ତ୍ତମାନ ଯେତେବେଳେ ଫଟୋ ସେସନ ଥିଲା, ସେଥିରେ ମଧ୍ୟ ପ୍ରତିଫଳିତ ହଉଛି।
ନିହାତି ଚିନ୍ମୟ, ଯାହା ଆପଣ କହୁଛନ୍ତି କି ଗୋଟେ ଏଇ ମୁହୂର୍ତ୍ତକୁ କେହି ବି ମିସ୍ କରିବାକୁ ଚାହୁଁନାହାନ୍ତି, ଗୋଟେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମହାମହିମ ଉଦ୍ବୋଧନ ଦେବେ, କ'ଣ କହିବେ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଦେଖୁଛୁ ଆଉ ହୁଏତ ଆଉ କିଛି ସମୟ ମାତ୍ର, ତାପରେ ସେ ତାଙ୍କ ଉଦ୍ବୋଧନ ରଖିବେ ବା ବାର୍ତ୍ତା ରଖିବେ। କିନ୍ତୁ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସମସ୍ତେ କହୁଥିଲେ, ସେ ମନେ ପକାଉଛନ୍ତି, ଭାଇ ବୋଲି ସମ୍ବୋଧନ ଯେତେବେଳେ କରୁଛନ୍ତି ମହାମହିମ, ଅର୍ଥାତ୍ ସେଇ ପୁରୁଣା ମୁହୂର୍ତ୍ତକୁ ମଧ୍ୟ ସେ ମନେ ରଖିଛନ୍ତି। ତେଣୁ ତାଙ୍କର ସେଇ ଯେଉଁ ଉଦ୍ବୋଧନ ରହିବ, କ'ଣ ରହିବ ତାକୁ ନେଇ ଅପେକ୍ଷା। ଆମେ ଦେଖୁଛୁ ଆସେମ୍ବଲିରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଆନନ୍ଦ, ଖୁସି, ସମସ୍ତେ ଚାହୁଁଛନ୍ତି ତାଙ୍କ ସହିତ ହୁଏତ କିଛି ଝଲକ ବା କିଛି ମୁହୂର୍ତ୍ତକୁ ସେ ମଧ୍ୟ ବାଣ୍ଟିବେ, ସେ ମଧ୍ୟ ମନେ ରଖିବେ। ସେଥିପାଇଁ ଉତ୍ସାହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଣେ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ ଯେତେବେଳେ ସେ ପହଞ୍ଚୁଛନ୍ତି, ଦେଶର ସର୍ବୋଚ୍ଚ କର୍ତ୍ତା ମୁଖ୍ୟ ଯେତେବେଳେ ପହଞ୍ଚୁଛନ୍ତି ଆଉ ପ୍ରଥମ ଥର ପାଇଁ ସେ ଉଦ୍ବୋଧନ ଦେବେ ବିଧାନସଭାରେ, ତେଣୁ ସମସ୍ତେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ନିହାତି ଭାବରେ ସେ ଆନନ୍ଦର ଅଭିଳାଷା ଆମେ ଦେଖୁଛୁ, ଅର୍ଥାତ୍ ଉତ୍ସାହ ଆମେ ଦେଖୁଛୁ। ଆମେ ଦେଖୁଛୁ କିଭଳି ଭାବେ ସମସ୍ତେ ଦଳ ମତ ନିର୍ବିଶେଷରେ ଅପେକ୍ଷା କରିଛନ୍ତି ସେଇ ବିଶେଷ ମୁହୂର୍ତ୍ତକୁ। ଆଉ ବଡ଼ କଥା ଚିନ୍ମୟ କହୁଥିଲେ, ତାଙ୍କର କାର୍ଯ୍ୟକାଳ ଯାହା ରହିଥିଲା ବେଶ ଗୌରବମୟ କାର୍ଯ୍ୟକାଳ। ସେ ସମ୍ମାନିତ ମଧ୍ୟ ହୋଇଛନ୍ତି, ବିଧାୟିକା ହିସାବରେ ସମ୍ମାନିତ ମଧ୍ୟ ହୋଇଛନ୍ତି, ଅନେକ ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ଆଉ ସବୁ ସମୟରେ ସେ ତାଙ୍କର ଶ୍ରେଷ୍ଠ ପ୍ରତିପାଦନ କରିଛନ୍ତି ତାଙ୍କ କାମ ମାଧ୍ୟମରେ। କିନ୍ତୁ ଆଜି ଯେତେବେଳେ ସେ ପହଞ୍ଚୁଛନ୍ତି, ତାଙ୍କ କାରକେଡ୍ ମଧ୍ୟ ଏଣ୍ଟ୍ରି କରିସାରିଛି ଆମେ ଦେଖିଥିଲୁ। ଆଉ ଯେତେବେଳେ ପୁରାପୁରି ପ୍ରସ୍ତୁତି ସରିଛି, କେବଳ ମାତ୍ର ଅପେକ୍ଷା। କେବଳ ବିଧାୟକ ମନ୍ତ୍ରୀ ନୁହନ୍ତି, ବୋଧହୁଏ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଅପେକ୍ଷା। ମହାମହିମ ଆଜି ଆସେମ୍ବଲିରେ କ'ଣ କହିବେ ବା ବିଧାୟକମାନଙ୍କ ପାଇଁ କ'ଣ କହିବେ କି ବା କ'ଣ ତାଙ୍କ ପୁରୁଣା ସ୍ମୃତି ରହିଛି ଯାହା ହୁଏତ ସେ କେବେ କହିନଥିବେ, ବା କାହା ସହିତ ଯଦି ସେମିତି କିଛି ମୁହୂର୍ତ୍ତ ସେ ବିତେଇଛନ୍ତି ବା ସେମିତି ଗୋଟେ ମୁହୂର୍ତ୍ତ ରହିଛି, ତାକୁ ସେ ସେୟାର କରିବେ କି? ସେ ଯେଉଁ ପ୍ରକୋଷ୍ଠୀ କଥା ଆମେ ବାରମ୍ବାର କହୁଛୁ, 11 ନମ୍ବର ଚାମ୍ବର ବା ପ୍ରକୋଷ୍ଠ ରହିଛି ଯେଉଁଠି ସେ ସମୟ ବିତେଇଛନ୍ତି, ସେ ବିଷୟରେ କହିବେ କି? ଏ ଦେଖନ୍ତୁ ଉତ୍କଣ୍ଠାର ମୁହୂର୍ତ୍ତ। ତା ଛଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବାହାରେ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ, ଯେଉଁମାନେ ପୁରା ଚିତ୍ର ଉତ୍ତୋଳନ କରିଛନ୍ତି। ଆଉ ଚିନ୍ମୟ ଯାହା କହୁଥିଲେ ଆମ ରିପୋର୍ଟର, ଏ ବିଶେଷ ମୁହୂର୍ତ୍ତ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, କେହି ମିସ୍ କରିବାକୁ ଚାହୁଁନାହାନ୍ତି। ଫଟୋ ସେସନର ମଧ୍ୟ ରହିଛି, କାରଣ ଇଏ କାର୍ଯ୍ୟକ୍ରମ, କାରଣ ସମସ୍ତେ ଚାହୁଁଛନ୍ତି ଏଇ ଯେଉଁ ମୁହୂର୍ତ୍ତଟିକୁ କଏଦ କରିନେବେ ବା ସ୍ମୃତି ଭାବେ ରଖିବେ। ଆପଣ ଦେଖୁଛନ୍ତି ବିଧାନସଭାର ଆଜି କାର୍ଯ୍ୟକାଳ ଆରମ୍ଭ ହୋଇଯାଇଛି, କିନ୍ତୁ ଆଜିର ଫୋକସ୍ ରହିଥିଲା କି କିଭଳି ଭାବେ ମହାମହିମ ଉଦ୍ବୋଧନ ଦେବେ, ଯାହା ଚିନ୍ମୟ ବୋଧେ କହୁଥିଲେ ଆଉ ବରିଷ୍ଠ ନେତା ମଧ୍ୟ କହୁଥିଲେ କଂଗ୍ରେସର ସୁର ରାଉତରାୟ କି ଫଟୋ ସେସନ ସେ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା, ଯାହା ଗୋଟେ ବଡ଼ କାର୍ଯ୍ୟକ୍ରମ ବୋଲି ଆମେ କହିପାରିବା। କାରଣ ଯେଉଁମାନେ ନୂଆ ହେଇ ଆସିଛନ୍ତି ବିଧାୟକ, ନୂଆ କରି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ଆସେମ୍ବଲିରେ, ସେମାନଙ୍କ ଭିତରେ ଖାସ କରି ଅଧିକ ଉତ୍କଣ୍ଠା ରହିଥିବ, କାରଣ ମହାମହିମ ଆସୁଛନ୍ତି, ତାଙ୍କ ସହିତ ଗୋଟେ ଫଟୋ କ୍ଲିକ୍ କରିବା, ସେ କଏଦ କରି ଫଟୋ ରଖିବା, ଇଏ ଗୋଟେ ସମସ୍ତଙ୍କର ଗୋଟେ ବିଶେଷ ମୁହୂର୍ତ୍ତ ଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ତ ଅନେକ କାର୍ଯ୍ୟକ୍ରମ ଆମେ ଦେଖିଛୁ। ଯେତେବେଳେ ସେ ଆସନ୍ତି, ଓଡ଼ିଶାକୁ ଆସନ୍ତି, ତାଙ୍କର ଅନେକ କାର୍ଯ୍ୟକ୍ରମ ଥାଏ। ସେତେବେଳେ ସମୟରେ ସେ ଅଭିଭାଷଣ ରଖନ୍ତି, କେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ବିଶେଷ ମୁହୂର୍ତ୍ତ ବିତାନ୍ତି, କେତେବେଳେ ଆମେ ଦେଖିଛୁ କି ବ୍ରହ୍ମକୁମାରୀରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ବିଶେଷ ମୁହୂର୍ତ୍ତ ବିତାନ୍ତି, କଲେଜ ପିଲାଙ୍କୁ ଉଦ୍ବୋଧନ ଦିଅନ୍ତି। କିନ୍ତୁ ଇଏ ହେଉଛି ନିଆରା କାର୍ଯ୍ୟକ୍ରମ ଏଥିପାଇଁ, କାରଣ ଇଏ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ମହାମହିମ ଆସୁଛନ୍ତି ଆଉ ଆସେମ୍ବଲିରେ ତାଙ୍କର ଉଦ୍ବୋଧନ ରଖିବେ, ତେଣୁ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି। ମହାମହିମ ପହଞ୍ଚୁଛନ୍ତି। ଚିନ୍ମୟ, ଆମେ ଦେଖୁଛୁ ପୁରାପୁରି ପ୍ରସ୍ତୁତି ସରିଛି, ଆଉ କିଛି ସମୟର ଅପେକ୍ଷା, ଫଟୋ ସେସନ ମଧ୍ୟ ସରିଯାଇଛି।
ଗାୟତ୍ରୀ, ଯୋଉ କଥା କହୁଥିଲି ଯେ ମହାମହିମ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ ଅଳ୍ପ କିଛି ସମୟ ଭିତରେ ସେ ଗୃହକୁ ସମ୍ବର୍ଦ୍ଧିତ କରିବେ। କିନ୍ତୁ ବର୍ତ୍ତମାନ ଯୋଉଟା ରହିଛି, ଯେଉଁଭଳି ଭାବରେ ବାଚସ୍ପତିଙ୍କ ଚାମ୍ବର ବିଧାନସଭା ଭିତରେ, ସେଠୁ ବାଚସ୍ପତି ଆସନ୍ତି ସିଧା ତାଙ୍କ ଚେୟାରକୁ, କିନ୍ତୁ ମହାମହିମ ରାଷ୍ଟ୍ରପତି ସିଏ ସିଧାସଳଖ ଯେମିତି ଜଣେ ସଦସ୍ୟ ଆସନ୍ତି ସେମିତି ସେଇ ସଦସ୍ୟ ଭାବରେ ଗୃହକୁ ପ୍ରବେଶ କରିବେ ଏବଂ ତାପରେ ସେ ଆସନ ଗ୍ରହଣ କରିବେ। ତେଣୁ ଏଇ ମୁହୂର୍ତ୍ତ ବର୍ତ୍ତମାନ ଯେହେତୁ ପୁରା ବିଧାନସଭାର ସମସ୍ତ ସଦସ୍ୟ ସେଟା ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା କରି ଅଛନ୍ତି। ଆପଣ ଦେଖନ୍ତୁ, ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, କଂଗ୍ରେସ ବିଧାୟକ ଦଳର ନେତା ହୁଅନ୍ତୁ, ବା ଆପଣ ଯଦି ଦେଖିବେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି।